ବର୍ତ୍ତମାନର ସ୍ଥିତି ପରେ ବି ପରୀକ୍ଷା ହେବାକୁ ଯାଉଛି ଏବଂ ସେଥିପାଇଁ ଛାତ୍ରଛାତ୍ରୀମାନେ କିଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କୁହାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯାହାର ଆବଶ୍ୟକ ରହିଛି ତାକୁ ସହଯୋଗ କରାଯିବ। କମ୍ ସମୟ ଭିତରେ କିଭଳି ଭାବରେ ପରୀକ୍ଷାର୍ଥୀଙ୍କୁ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ତତ୍ପରତା ପ୍ରକାଶ ପାଇବ। କମ୍ ସମୟ ଭିତରେ ପରୀକ୍ଷାର୍ଥୀଙ୍କ ପାଇଁ ସୁବିଧା କରାଯିବ। ପରୀକ୍ଷା ଦେବା ପରେ ଫେରିବାର ବ୍ୟବସ୍ଥା ମଧ୍ୟ ସରକାର କରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଗକୁ ଜେଇ ଏବଂ ନିଟ୍ ପରୀକ୍ଷା ରହିଥିବାରୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଯାତାୟାତରେ ଏବଂ ରହିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଥିଲେ ଛାତ୍ରଛାତ୍ରୀ। କିନ୍ତୁ ଏସବୁ ଭିତରେ ମୁଖ୍ୟ ଶାସନ ସଚିବଙ୍କ ଏହି ସାମ୍ବାଦିକ ସମ୍ମିଳନୀ ପରେ ହୁଏତ ସେମାନେ ଆଶ୍ୱସ୍ତ ହୋଇଥାଇପାରନ୍ତି, କାରଣ ସମସ୍ତ ପ୍ରକାର ବ୍ୟବସ୍ଥା ସରକାରୀ ସ୍ତରରେ କରାଯିବ ବୋଲି କୁହାଯାଉଛି। ଏସବୁ ଭିତରେ ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ ରହିଛି, ଜିଲ୍ଲାବାରୀ ନୋଡାଲ ସେଣ୍ଟରରେ ଯୋଗାଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟ ଶାସନ ସଚିବ, ଯାହାଫଳରେ କେତେ ଛାତ୍ରଛାତ୍ରୀ କେଉଁଠିକୁ ଯିବା ପାଇଁ ଚାହୁଁଛନ୍ତି, କେଉଁଠି ଅଛନ୍ତି, ସେଇ ହିସାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏନେଇ ଯଥାଶୀଘ୍ର ସେମାନଙ୍କୁ ପଞ୍ଜୀକରଣ କରିବା ପାଇଁ ବା ସେଇ ନୋଡାଲ ସେଣ୍ଟରରେ ଯୋଗାଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଛାତ୍ରଛାତ୍ରୀଙ୍କ ଯାତାୟାତରେ ଅସୁବିଧା ନ ହେବା ପାଇଁ କଟକଣାକୁ କୋହଳ ମଧ୍ୟ କରାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା କହିଛନ୍ତି ଶାସନ ସଚିବ। ଯାହାର ଆବଶ୍ୟକ ରହିଛି ତାଙ୍କୁ ସହଯୋଗ କରାଯିବ। ରାଜ୍ୟରେ 37,000ରୁ ଟ୍ୱିନ୍ ସିଟିରେ 16ରୁ 17,000 ପରୀକ୍ଷାର୍ଥୀ ରହିଛନ୍ତି, କିନ୍ତୁ କମ୍ ସମୟ ଭିତରେ ପରୀକ୍ଷାର୍ଥୀଙ୍କ ପାଇଁ ସୁବିଧା କରିବାକୁ ସ୍ଥିର କରାଯାଇଥିବା କହିଛନ୍ତି।